ଶିବାନନ୍ଦ ରାଓ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କିଭଳି ଅଛି ଅବସ୍ଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର?
ଦେଖନ୍ତୁ, ତାଙ୍କୁ କାର୍ଡିଓଲୋଜି ବିଭାଗର ଡିପାର୍ଟମେଣ୍ଟରେ ତାଙ୍କୁ ଟ୍ରିଟମେଣ୍ଟ ହଉଥିବା ନେଇକି ଯାହା ଖବର ବର୍ତ୍ତମାନ ଆସିଛି। ତେବେ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ତାହା ହସ୍ପିଟାଲ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କନଫର୍ମ କରାଯାଇ ନାହିଁ। ତେବେ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଜି ସନ୍ଧ୍ୟାରେ ହିଁ ଖରାପ ହୋଇଛି। ଦିଲ୍ଲୀ ଏମ୍ସକୁ ତାଙ୍କୁ ଅଣାଯାଇଥିଲା, ଜରୁରୀକାଳୀନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ଚାଲିଥିବା ନେଇକି ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ସନ୍ଧ୍ୟାରେ ହିଁ ଖରାପ ହୋଇଥିଲା ଏବଂ ତାଙ୍କର ନିକଟତମ ପରିବାର ବର୍ଗ ଥିଲେ, ସମସ୍ତେ ହଠାତ୍ ଏମ୍ସକୁ ଆଣିଥିଲେ, ଏମ୍ସରେ ତାଙ୍କୁ ଭର୍ତ୍ତି କରିଛନ୍ତି। ତାଙ୍କୁ ୟା ପୂର୍ବରୁ ମଧ୍ୟ ଦେଖିଛନ୍ତି, ଦୁଇ ତିନି ଥର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କାରଣ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଥିଲା ଏବଂ ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟଗତ ଅବସ୍ଥା ମଧ୍ୟ ବାରମ୍ବାର ସେ ତାଙ୍କୁ ଭୋଗିବାକୁ ପଡୁଥିଲା। ତାଙ୍କୁ ଏମ୍ସରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କିନ୍ତୁ କଣ ପାଇଁ ଆଜି ଏକ୍ଜାକ୍ଟଲି କଣ ହେଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏମ୍ସ ପକ୍ଷରୁ ବୁଲେଟିନ ମଧ୍ୟ ଜାରି କରାଯାଇ ନାହିଁ। ହୁଏତ ଆଉ କିଛି ସମୟ ମଧ୍ୟରେ ବୁଲେଟିନ ଆସିଯିବ। ତାଙ୍କର କେଉଁ ଡିପାର୍ଟମେଣ୍ଟ
ଯଦି ଦେଖିବା ତେବେ ଦୁଇ ଦୁଇ ଥର ଭାରତୀୟ ରାଜନୀତିରେ କୋଉଠି ନା କୋଉଠି ତାଙ୍କର ଅନେକ ପରିଚିତି ଏଥିପାଇଁ ମଧ୍ୟ ରହିଛି। ଦୁଇ ଦୁଇ ଥର ସେ ପ୍ରଧାନମନ୍ତ୍ରୀର ପଦ ସମ୍ଭାଳିଛନ୍ତି ଏବଂ ଇଣ୍ଡିଆନ ପଲିଟିସିଆନ ବାଦ ଏକ ଭଲ ଇକୋନୋମିଷ୍ଟ ଭାବେ ମଧ୍ୟ ଜଣାଶୁଣା। 2004ରୁ 2014 ପର୍ଯ୍ୟନ୍ତ ପ୍ରାଇମ ମିନିଷ୍ଟର ପଦବୀରେ ମଧ୍ୟ ଅବସ୍ଥାପିତ ଥିଲେ। ତାଙ୍କ ସମୟରେ ଅନେକ ଅର୍ଥନୀତିକୁ ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ସିଏ ଗୁରୁତର ଅସୁସ୍ଥ ବୋଲି ଶିବାନନ୍ଦ ଯେତେବେଳେ ଆପଣ କହୁଛନ୍ତି, ତାଙ୍କ ଅବସ୍ଥା କିଭଳି ରହିଛି, ଏମ୍ସରୁ ବୁଲେଟିନ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ପରବର୍ତ୍ତୀ ସମୟରେ ଏମ୍ସରୁ କଣ ବୁଲେଟିନ୍ ଆସୁଛି ସେ ନେଇ ଆପଣଙ୍କଠାରୁ ମୁଁ ଅପଡେଟ୍ ନେବି। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।